ପୂରା କାଳେ ବଦଳି ଗଲେଣି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଆଉ ସେ ପୂର୍ବ ଭଳି ନାହାନ୍ତି। ତାଙ୍କର କାଳେ ଓଡ଼ିଆତ୍ୱ ଜାଗିଗଲାଣି। ସେ ଅଣଓଡ଼ିଆକୁ ଆଉ ସମର୍ଥନ କରିପାରୁନାହାନ୍ତି। ଅଣଓଡ଼ିଆଙ୍କ ସହ ଥିବା ଓଡ଼ିଆଙ୍କଠୁ ବି ଦୂରେଇ ରହୁଛନ୍ତି। ଏପରିକି କାଳେ ସେ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଗଲେଣି। ସମାନ୍ତରାଳ ବ୍ୟବସ୍ଥା ବି କାଳେ ଆରମ୍ଭ କରିବାକୁ ଯାଉଛନ୍ତି। ଯେମିତି ବିଜେଡି ସପକ୍ଷରେ ଏକ ଗଣମାଧ୍ୟମ ସଂସ୍ଥା ରହିଛି, ଯିଏ ସର୍ବଦା ବିଜେଡିର ଗୁଣଗାନ କରୁଛି, ତାକୁ ବିରୋଧ କରି ବବିଙ୍କ ଫଣ୍ଡିଂରେ କାଳେ ଗୋଟେ ଗଣମାଧ୍ୟମ ସଂସ୍ଥା ଆସୁଛି। ତାଙ୍କୁ ଜମି ବି କାଳେ ଦିଆଯାଇଛି। ଏବେ ସେ କାୟା ବଢ଼ାଉଛନ୍ତି। ତାଙ୍କ ପଛରେ ଅଛି ବବିଙ୍କ ହାତ ବୋଲି ଭିତିରି ମହଲରେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ରାଜ୍ୟ ବିଜେଡି ସଂଗଠନରେ ସବୁଠି ଫାଟ ମେଲିଛି। ଅଧିକାଂଶ ବିଦ୍ରୋହୀ କାଳେ ବବିଙ୍କ ଯୋଗାଯୋଗରେ ଅଛନ୍ତି। ତାଙ୍କ ଇସାରା ହେଲେ ସେମାନେ ଗଡ଼ବଡ଼ କରିଦେଇ ପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି। ବବି ସବୁବେଳେ ନବୀନଙ୍କ ପାଖରେ ଥିଲେ। ସେ କାଳେ ଅତି ପାଖକୁ ଚାଲି ଯାଇଥିଲେ, ସେଥିପାଇଁ ତାଙ୍କୁ ଦୂରେଇ ଦିଆଗଲା। ନବୀନଙ୍କ ପାଖରୁ ନେତାମାନଙ୍କୁ ଟାଣି ଆଣୁଥିଲେ ବୋଲି ତାଙ୍କୁ ଦୂରେଇ ରଖାଗଲା। କେହି କେହି ତ କହିଲେ, ତୃତୀୟ ମହଲା ବାବୁ କାଳେ ତାଙ୍କୁ ସାଇଡ୍ କରିଦେଇଛନ୍ତି। ସେ କଥାର ତ ଠୋସ୍ ପ୍ରମାଣ ମିଳିନାହିଁ, ତଥାପି ବବି ଦିଶିଲେନି। ସେଥିପାଇଁ ଏପରି ଚର୍ଚ୍ଚା ଜୋର ଧରିଲା। ତାଙ୍କର କାଳେ ବାବୁ ଶାସନ ସହ ମନାନ୍ତର ହେଲା। ଦିନ ଥିଲା ସେ ନିଜକୁ ଦଳର ମୂଲିଆ କହୁଥିଲେ। ଓଡ଼ିଶାବାସୀଙ୍କ ପାଇଁ ସେ କ୍ରୀତଦାସ ହେବାକୁ ପ୍ରସ୍ତୁତ ବୋଲି ବି କହିଥିଲେ। କର୍ମୀ ବୈଠକ ଗୃହ ବାହାରେ ଟହଲିଆ କାମ କରି ସେ ତାଙ୍କର ତ୍ୟାଗ ଦେଖାଇ ଦେଇଥିବା ଚର୍ଚ୍ଚା ହେଲା। ହେଲେ ହଠାତ୍ ବବି ଦୂରେଇ ଗଲେ କାହିଁକି? ଏ ପ୍ରଶ୍ନ ତ ଆଜି ବି ଅସମାହିତ ରହିଛି। ବବି ପିକ୍ଚରରୁ ଦୂରେଇ ଗଲେ। ବବିଙ୍କୁ ଦଳ ଓ କର୍ମୀ ଭୁଲିବା ପୂର୍ବରୁ ସେ କାଳେ ତାଙ୍କ ପ୍ଲାନିଂ କରିଥିବା କୁହାଯାଉଛି। ଯଦିଓ ସିଧାସଳଖ ଯୁଦ୍ଧ ପାଇଁ ପ୍ରସ୍ତୁତ ନୁହନ୍ତି, ତେବେ ସେ ତାଙ୍କର ସମର୍ଥକଙ୍କୁ ନେଇ ସଂଗଠନରେ ରହିଛନ୍ତି। 30 ଜିଲ୍ଲାରେ ତାଙ୍କ ସମର୍ଥକମାନେ ତାଙ୍କ ଲିଙ୍କରେ ଅଛନ୍ତି। ତାଙ୍କ ସମର୍ଥକମାନଙ୍କୁ କାଟିବାକୁ କାଳେ ଯୋଜନା ହେଉଛି। ଏହାକୁ ଦେଖି ବବି ବି କାଳେ ତୟାର ହେଉଛନ୍ତି। ତାଙ୍କ ସମର୍ଥକମାନଙ୍କୁ ତଡ଼ାଗଲେ ସେ କାଳେ ଗେମ୍ କରିବେ। ଏମିତି ହେଲେ କ୍ଷତି ବିଜେଡିର ହେବ। କେବଳ ସେ ନୁହନ୍ତି, ଅନେକ ଅସନ୍ତୁଷ୍ଟ ବି ଅଛନ୍ତି। ସମସ୍ତେ ଯଦି ବବିଙ୍କ ସହ ହାତ ମିଳାଇ ଦେବେ, ତେବେ କଥା ସରିଲା। ବବି ଯେ ପୁରା ଅପ୍ରସ୍ତୁତ ଅଛନ୍ତି ତାହା ନୁହେଁ, କାଉଣ୍ଟର ପାଇଁ ସଜବାଜ ବି ହେଉଥିବା ଚର୍ଚ୍ଚା ହେଉଛି। କିଛି ଅଣ ଓଡ଼ିଆଙ୍କ ଉପରେ ସେ ସନ୍ତୁଷ୍ଟ ନଥିବା ଚର୍ଚ୍ଚା ହେଉଛି। ତାଙ୍କ ଉପରେ ହୋଇଥିବା ଅଦୃଶ୍ୟ ଆକ୍ସନକୁ ନେଇ ସେ ଖପ୍ପା ଅଛନ୍ତି। ବାହାରକୁ ପ୍ରକାଶ କରିପାରୁନାହାନ୍ତି, ମାତ୍ର ସୁଯୋଗ ଖୋଜୁଥିବା କୁହାଯାଉଛି। ପ୍ରଥମେ ଏକ ସମାନ୍ତରାଳ ମିଡିଆକୁ ବଢ଼ାଉଛନ୍ତି। ଏହାପରେ ସଂଗଠନରୁ ନିଜ ସମର୍ଥକଙ୍କୁ ନେଇ ଆସିବେ। କ୍ଷମତା ପାଇ ନପାରନ୍ତି, ହେଲେ ବଡ଼ କ୍ଷତି ଦଳର ହୋଇପାରେ। ସେଥିପାଇଁ ବବିଙ୍କୁ ଶାନ୍ତ କରିବାକୁ ଚାଲିଛି ଯୋଜନା। ବବିଙ୍କ ବିକଳ୍ପ ଭାବେ ଆଉ ଦୁଇ ବା ତିନି ଜଣଙ୍କୁ ଅଣାଗଲାଣି, ହେଲେ କେହି ପୁରା ଫିଟ୍ ହେଉନାହାନ୍ତି। ସ୍ଥିତି ଏମିତି କାଳେ ଛକା ପଞ୍ଝାରେ ଅଛି। ଦେଖାଯାଉ ଆଗକୁ ବବିଙ୍କୁ ଦଳ ପ୍ରାଧାନ୍ୟ ଦେଉଛି ନା ବବି ନୂଆ ଗେମ୍ କରୁଛନ୍ତି। Bureau report, the Quiver.